ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ କଳ୍କୀ ମହାପ୍ରଭୁ କେବେ ଏବଂ କେଉଁଠି ଜନ୍ମଲାଭ କରିଛନ୍ତି। ମାଳିକାର ନାମ ହେଉଛି କଳ୍କୀ କଳ୍ପ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନେ ଭବନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି। ଅର୍ଥାତ୍ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ କୂଳରେ ମହାପ୍ରଭୁ ଜନ୍ମଲାଭ କରିବେ। ଏହା ମଧ୍ୟ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ କରାଯାଇଅଛି। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ, ସତରେ କ'ଣ ମହାପ୍ରଭୁ ଜନ୍ମ ନେଇସାରିଛନ୍ତି? ଆଜ୍ଞା ହଁ, ମାଳିକା ମଧ୍ୟ ଏହାକୁ ପ୍ରମାଣ ଦିଏ। ଲକ୍ଷ୍ମୀଧର ବିଳାସରେ ହାଡ଼ିଦାସ କହୁଛନ୍ତି, 1989 ଖ୍ରୀଷ୍ଟାବ୍ଦ ବେଳକୁ ମହାପୁରୁଷଙ୍କର ଆବିର୍ଭାବ ହୋଇସାରିଥିବ। ଆଉ ସେତେବେଳେ ରାଜା କିଏ ଥିବେ ନା ଦିବ୍ୟସିଂହ ଦେବ ରାଜା ହୋଇଥିବେ। ଦିବ୍ୟସିଂହ ଦେବ ରାଜା ଥିବେ, କିନ୍ତୁ ତାଙ୍କର ଶାସନ ନଥିବ। ଆଜ୍ଞା, ପୁଣି ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ, ସମ୍ବଳ ଗ୍ରାମ କେଉଁଠି ଅଛି? ଆଜ୍ଞା, ଯେଉଁଠାରେ ମାତା ବିରଜା ଆବିର୍ଭୂତା, ସେହିଠାରେ ସମ୍ବଳ ଗ୍ରାମ ଅଛି ବୋଲି ମାଳିକାକାରମାନେ ମତ ଦିଅନ୍ତି। ଆଉ ଏହି କ୍ଷେତ୍ରର ନାମ ହେଉଛି ଅଭିମୁକ୍ତ କ୍ଷେତ୍ର, କାରଣ ଏଠାରେ ଭଗବାନ ଶିବଶଙ୍କର ଈଶାନେଶ୍ୱର ରୂପରେ ଏବଂ ମାତା ପାର୍ବତୀ ବିରଜା ରୂପରେ ଏକତ୍ର ଭାବରେ ବାସ କରନ୍ତି। ଆଜ୍ଞା, ଏହି କ୍ଷେତ୍ରକୁ ମଧ୍ୟ ନାଭିଗୟା କ୍ଷେତ୍ର ରୂପେ ଅଭିହିତ କରାଯାଇଅଛି। କୁହାଯାଇଛି, ନାଭିଗୟା ନିକଟରେ ପିତୃଭକ୍ତି ପରାୟଣ ହୋଇ ପୁତ୍ରମାନେ ଯଦି ସ୍ନାନ ସମ୍ପନ୍ନ କରିସାରି ପିଣ୍ଡ ପ୍ରଦାନ କରନ୍ତି, ତେବେ ନିଜ ବଂଶର 21 ପୁରୁଷ ସ୍ୱର୍ଗଗାମୀ ହୁଅନ୍ତି। ତେଣୁ ଆପଣମାନେ ମଧ୍ୟ ସେଠାରେ ପିଣ୍ଡ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ଞା, ଏହାକୁ ସମସ୍ତ ପଞ୍ଚସଖାମାନେ ନିଜ ନିଜର ମାଳିକା ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି। ସେହି କଥାକୁ ଅଚ୍ୟୁତାନନ୍ଦ ମଧ୍ୟ କହୁଛନ୍ତି ବିଜ୍ଞାନ କଳ୍ପରେ। କହିଲେ, ଯାଜନଗରଠାରେ ମହାପ୍ରଭୁ ଜନମ ହୋଇବେ, ଗରୁଡ଼ଙ୍କୁ ସଙ୍ଗେ ଘେନି ଲୀଳା ଯେ ରଚିବେ। ଅର୍ଥାତ୍ କଳ୍କୀ ମହାପ୍ରଭୁ ସେହି ଯାଜପୁରଠାରେ ବିରଜା କ୍ଷେତ୍ର ପାଖରେ ସମ୍ବଳ ଗ୍ରାମରେ ଜନ୍ମଲାଭ କରିବେ। ଆଉ ତାଙ୍କର ବାହନ ଗରୁଡ଼ଙ୍କୁ ସାଙ୍ଗରେ ଘେନି ଚାରିଆଡ଼େ ଲୀଳାମାନ ରଚନା କରିବେ। ଆଉ ତାଙ୍କର ଲୀଳାକୁ ସମସ୍ତେ ଜାଣିପାରିବେ ନାହିଁ, ତାଙ୍କର ଲୀଳା ଗୁଡ଼ିକ ଗୋପନରେ ହେବ। ଆଉ ସେଗୁଡ଼ିକୁ କିଏ ଜାଣିବ ନା ଆପଣମାନଙ୍କୁ ଯେଉଁ କହିଥିଲୁ ଚେତୁଆ ଭକ୍ତ ଯେଉଁମାନେ ଥିବେ, ସେଇମାନେ ହିଁ କେବଳ ଜାଣିପାରିବେ। ଆଜ୍ଞା, ମାଳିକାରେ ଯାହା ବର୍ଣ୍ଣିତ ଅଛି ତାହା ଆମେ ଆପଣଙ୍କ ସମ୍ମୁଖରେ କହୁଅଛୁ। ଆଜ୍ଞା, ଏହା କୌଣସି ପ୍ରକାର ବି ମନଗଢ଼ା କଥା ନୁହେଁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିତ ଏହାକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ମହାପ୍ରଭୁ କେଉଁଠାରେ ଜନ୍ମ ଲାଭ କରିଛନ୍ତି ତାହା ବିଷୟରେ ଜାଣିପାରିବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀ ମହାପ୍ରଭୁ।